ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ନଭେମ୍ବର 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ମୋଟର ଭେହିକିଲ୍ ଆଇନରେ ରାଜ୍ୟ ପୋଲିସକୁ ମିଳିବାକୁ ଥିବା କ୍ଷମତାକୁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ଡିସେମ୍ବର 1ରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଥିବା ଏହି ପୋଲିସ କ୍ଷମତା ପ୍ରଦାନ ସ୍ଥଗିତ ରହିଥିବାରୁ ବସ୍ ଧର୍ମଘଟରୁ ନିବୃତ୍ତ ରହିବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ମୋଟର ଭେହିକିଲ୍ ଆଇନର ବିଭିନ୍ନ ଦଫାରେ ପୋଲିସ ଗାଡ଼ି ଯାଞ୍ଚ କରିବା ଓ ଗାଡ଼ି ଉପରେ ଜରିମାନା ଲଗାଇ ପାରିବା ବୋଲି ବିଭିନ୍ନ ଗଣମାଧ୍ୟମରେ ଏହି ଖବର ଏବେ ପ୍ରକାଶ ପାଇଥିଲା। ଦ୍ୱିତୀୟ ଖବର କଟକ। କଟକ ଜିଲ୍ଲାର 91 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଦେଲେ କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ। ଜନଶୁଣାଣି କାର୍ଯ୍ୟରେ ଅବହେଳା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନଭେମ୍ବର ମାସର ଦରମା ବନ୍ଦ ପାଇଁ ଜିଲ୍ଲା ଟ୍ରେଜେରୀ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଖବର ସମ୍ବଲପୁର। ସମ୍ବଲପୁର ସେୟାର ମାର୍କେଟ ନାଁରେ 50 କୋଟି ବଡ଼ ଠକେଇ। ମାଷ୍ଟର ମାଇଣ୍ଡଙ୍କୁ ବଡ଼ ବଜାର ଅଞ୍ଚଳର ମଧୁସୂଦନ ବରାଇକୁ ବାନ୍ଧିଲା ପୁଲିସ। ଷ୍ଟକ୍ରେ ବିନିଯୋଗ କରି ଅଧିକ ଲାଭର ଥପ ଦେଇ ଠକୁଥିଲେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା। ମୋଟ 50 କୋଟି ଟଙ୍କା ଠକେଇ ହୋଇଥିବା ବେଳେ ଏଥିରୁ 20 କୋଟି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପ୍ରମାଣ ସମ୍ବଲପୁର ପୁଲିସ ହାତରେ ଲାଗିଛି। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଚତୁର୍ଥ ଖବର ବେଗୁନିଆ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ବ୍ରାଉନ୍ ସୁଗାର କାରବାର। ବେଗୁନିଆ ଅବକାରୀ ବିଭାଗ ଖବର ପାଇ କପାସିଆ ସ୍କୁଲ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 105 ଗ୍ରାମର ଧଳା ଜହର ବ୍ରାଉନ୍ ସୁଗାର ଜବତ କରି ତିନି ଜଣଙ୍କୁ ଗିରଫ କରିଛି। ଏହା ସହିତ ତିନୋଟି ମୋବାଇଲ, ଦୁଇଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ପଞ୍ଚମ ଖବର ନୂଆଦିଲ୍ଲୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ହେଉଥିବା ଲଘୁଚାପ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ ଏହାର କୌଣସି ବିପଦ ନାହିଁ। ଷଷ୍ଠ ଖବର ଭୁବନେଶ୍ୱର। ଟାଟା ପାୱାର ଓଡ଼ିଶାରେ ଏକ 10 ଗିଗାୱାଟ୍ ଶକ୍ତି ସମ୍ପୂର୍ଣ୍ଣ ଇଙ୍ଗଟ ଏବଂ ୱେଫର୍ସ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରୁଛି। ପ୍ରସ୍ତାବିତ ପ୍ରକଳ୍ପ ବାବଦକୁ କମ୍ପାନୀ ପକ୍ଷରୁ ପ୍ରାୟ 10,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରାଯାଉଛି ବୋଲି ଏକ ଜାତୀୟ ସ୍ତରୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ସପ୍ତମ ଖବର ରାଜସ୍ଥାନ ହାଇକୋର୍ଟ ରାଜ୍ୟର ଜାତୀୟ ଏବଂ ରାଜ୍ୟ ରାଜପଥରେ ଚାଲିଥିବା ମଦ ଦୋକାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଚାରପତି ଡକ୍ଟର ପୁଷ୍ପେନ୍ଦ୍ର ସିଂ ଭାଟି ଏବଂ ସଞ୍ଜିତ ପୁରୋହିତଙ୍କ ଖଣ୍ଡପୀଠ କଠୋର ନିର୍ଦ୍ଦେଶ ଜାରି କରିଥିବା ରାଜପଥର 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନୀକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ରାଜ୍ୟ ସରକାରଙ୍କୁ ଏହି 1102 ମଦ ଦୋକାନକୁ ହଟାଇବା କିମ୍ବା ସ୍ଥାନାନ୍ତର କରିବା ପାଇଁ 2 ମାସ ସମୟ ମଧ୍ୟ ଦେଇଛନ୍ତି। ଅଷ୍ଟମ ଖବର ନୂଆଦିଲ୍ଲୀ। ପାଠପଢ଼ା ଛାଡ଼ି ଠକେଇରେ ମାତିଥିଲେ ଛାତ୍ର। ଜଣେ କି ଦୁଇ ଜଣ ନୁହେଁ, ସାତ ଜଣ ଛାତ୍ର ସାଇବର ଠକେଇରେ ସାମିଲ ଥିବାର ଅଭିଯୋଗ ଏବେ ଗିରଫ ହୋଇଛନ୍ତି। ପୁଡୁଚେରୀର ସାଇବର ଅପରାଧ ପୋଲିସ ଏକ ସାଇବର ଠକେଇ ନେଟୱାର୍କ ପର୍ଦ୍ଦାଫାଶ କରିଛି। ଏହି ନେଟୱାର୍କ ଏକ ଇଞ୍ଜିନିୟରିଂ କଲେଜ ଭିତରୁ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ଏହା ମୂଳତଃ ସାଇବର ଅପରାଧର ଏକ କେନ୍ଦ୍ର ଥିଲା। ନବମ ଖବର ନୂଆଦିଲ୍ଲୀ। ଆଜି ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର କାର୍ଡକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛି। ସାରା ଦେଶରେ 2 କୋଟିରୁ ଅଧିକ ଲୋକଙ୍କ ଆଧାର କାର୍ଡ ନମ୍ବରକୁ ନିଷ୍କ୍ରିୟ କରିଦେଇଛି। ତଥାପି ଏହା ମଧ୍ୟ ଉଲ୍ଲେଖ କରିବା ଉଚିତ ଯେ ଯେଉଁମାନେ ଆଉ ଏହି ଦୁନିଆରେ ନାହାନ୍ତି, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆଧାର ନମ୍ବରକୁ ନିଷ୍କ୍ରିୟ କରିଦିଆହେଇଛି। ଦଶମ ଖବର ଭୁବନେଶ୍ୱର। ଓଡ଼ିଶା ବିଧାନସଭାରେ ଆଜି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 15 ବର୍ଷ ପରେ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଛି। ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ତଥା ଶୀତକାଳୀନ ଅଧିବେଶନ 2025ର ପ୍ରଥମ ଦିନରେ ବିଧାୟକ ଓ ଅଧିକାରୀ ଓ ଅନିମନ୍ତ୍ରିତ ଅତିଥିମାନେ ତତ୍କାଳୀନ ରାଇରଙ୍ଗପୁର ବିଧାୟକ ତଥା ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ନିଜ ସାମ୍ନାରୁ ଶୁଣିବାକୁ ପାଇପାରିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।